ମାଡ଼ି ଚାଲିଛି କରୋନା। ଦେଶରେ 24 ଘଣ୍ଟାରେ 13 ମୃତ, 508 ଆକ୍ରାନ୍ତ, 124ରେ ପହଞ୍ଚିଲା ମୋଟ ମୃତ୍ୟୁ ସଂଖ୍ୟା। ଏପଟେ ବିଶ୍ୱରେ ଦିନକରେ 5000 ମୃତ୍ୟୁ ସହିତ ଗଲାଣି ପ୍ରାୟ 70,000ରୁ ଅଧିକ ଜୀବନ। ଆମେରିକାରେ 4 ଲକ୍ଷ ମୁହାଁ ସଂକ୍ରମିତ। ଆମେରିକାକୁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଯୋଗାଣକୁ ନୂଆଦିଲ୍ଲୀର ରେଡ୍ ସିଗ୍ନାଲ ପରେ ବିଚଳିତ ହ୍ୱାଇଟ୍ ହାଉସ୍। ରାଷ୍ଟ୍ରପତି ଟ୍ରମ୍ପ କହିଲେ, ନିଷ୍ପତ୍ତି ନୈରାଶ୍ୟଜନକ, ସୃଷ୍ଟି କରୁଛି ପ୍ରତିଶୋଧ ଭାବ। ପୂର୍ବରୁ ପଡ଼ୋଶୀ ଆଗ ବୋଲି କହିଥିଲା ଭାରତ। ରାଜ୍ୟର ପ୍ରଥମ ମୁଣ୍ଡ ନେଲା ମହାମାରୀ। ଝାରପଡ଼ା ଅଞ୍ଚଳର ବୃଦ୍ଧଙ୍କର ଏମ୍ସରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ମୃତ୍ୟୁ। ସେପଟେ କରୋନାରେ ମୃତ୍ୟୁ ହେଲେ ସରକାରଙ୍କ ତତ୍ତ୍ୱାବଧାନରେ ହେବ ଅନ୍ତିମ ସଂସ୍କାର। କରୋନା ହଟସ୍ପଟ ଭୁବନେଶ୍ୱର ମଧୁସୂଦନ ନଗରରେ ନୂଆ ଆକ୍ରାନ୍ତ ଚିହ୍ନଟ। ସହରରେ 34ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ନିଜାମୁଦ୍ଦିନ ଫେରନ୍ତାଙ୍କ ସଂଖ୍ୟା 70କୁ ବୃଦ୍ଧି। ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ ଆଉ 42 ଜଣ କରିଛନ୍ତି ରେଜିଷ୍ଟ୍ରେସନ। ଲକଡାଉନ କଟକଣାକୁ ବିତିଲାଣି 2 ସପ୍ତାହ, ହେଲେ ହେଜୁ ନାହାନ୍ତି ଅଭ୍ୟାସଗତ ଉଲ୍ଲଂଘନକାରୀ। ଆଜି ମଧ୍ୟ ବହୁ ଅମାନିଆଙ୍କର ଗାଡ଼ି ଉଠାଇଲା ପୋଲିସ। 24 ଘଣ୍ଟାରେ 227 ମାମଲା। ଏଣେ କଟକଣା ବେଳେ ରାଜଧାନୀରେ କଞ୍ଚା ପରିବା ଅଭାବକୁ ନେଇ ଚିନ୍ତା। ଏବଂ କୋଭିଡ-19 ବିରୋଧୀ ଲଢ଼େଇର ଆଗୁଆ ଯୋଦ୍ଧା ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ। ଜୀବନକୁ ପାଣି ଛଡ଼ାଇ ସଂକ୍ରମିତଙ୍କ ସେବାରେ ସମର୍ପିତ ସବୁ ସମୟ। ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଦେଖିବା ଦ୍ୱିତୀୟ ଈଶ୍ୱରଙ୍କ ତ୍ୟାଗ ଏବଂ ବଳିଦାନର କାହାଣୀ।